ଜୟ ଜୟ ରଘୁନାଥ, ଅଯୋଧ୍ୟା ଈଶ୍ୱର। ପବିତ୍ର ହୋଇଲି ପାଇ ଦର୍ଶନ ତୁମର। ଆହେ ଦେବ ଭକ୍ତ ବନ୍ଧୁ କରୁଣା ସାଗର। ଅଗତିର ଗତି ଦୁଃଖୀ ଜନକ ସଦନ। କମଳ ଲୋଚନ ଭବ ଅନବତରଣେ। ଏ ଭବ ସାଗର ପାରି କର ଚକ୍ରପାଣି। କୁହ ଦୈତ୍ୟ ବୀର, କିବା ଅଭିଳାଷ ତୋର ରେ, କୁହ ଦୈତ୍ୟ ବୀର। ଖୋଲି କୁହ ମୋ ଆଗର ଅଭିଳାଷ ତୋର ରେ, କୁହ ଦୈତ୍ୟ ବୀର। ଚେତା ତୁହି ଦିଅ ବେଗେ, ରୁହ ବିଭୀଷଣ ସଙ୍ଗେ, ଚେତା ତୁହି ଦିଅ ବେଗେ। କିବା ବର ମାଗି ଘେନ, ଆପତ୍ତି ନାହିଁ ମୋର, କୁହ ଦୈତ୍ୟ ବୀର। ଆହେ ଶ୍ରୀ ରଘୁନନ୍ଦନ, ଯେବେ ହେର ସୁପ୍ରସନ୍ନ ହେ, ଯେବେ ହେର ସୁପ୍ରସନ୍ନ, ଭକ୍ତ ପ୍ରତି ଅନୁକମ୍ପା କର ହେ ଥରେ।
ପ୍ରକାରେ କାଟିବି ତୋ ଶିର। ନିଜ ବାକ୍ୟ ନିଜେ ନିଅନ୍ତୁ ଫେରାଇ, ଆଉ ଅନ୍ୟ ଘରେ ଅନ୍ୟ ଘରେ ଦିଅ ମନବଳ। ଓ, ବୁଝିଲି ବୁଝିଲି। ଯେତେବେଳ ପର୍ଯ୍ୟନ୍ତ କରୁଥିବି ସ୍ତୁତି, ନ କାଟିବେ ଶିର ମୋର। ଏ ହେଉଛନ୍ତି ଦୟାଳୁ ବତ୍ସଳ। କହିଣ କଟୁ ବାକ୍ୟ ପ୍ରଭୁଙ୍କୁ ମୋହର, ନିଶ୍ଚୟ ପ୍ରଭୁ ଧରିବେ କୋଦଣ୍ଡ। ହଁ, ନିଶ୍ଚୟ ପ୍ରଭୁ ଧରିବେ କୋଦଣ୍ଡ। ରେ ରେ ନଟିଆ, ଯଦି ଉପଯୁକ୍ତ ଗୁରୁଠାରୁ ପାଇଛୁ ତୁ ଶିକ୍ଷା, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ବେଶ ଅଛି, ମୁଁ ପ୍ରସ୍ତୁତ। ଦେବି।
ଏ ତୁ କଣ କଲୁ ପୁତ୍ର?
ପିତା।
ଏ ତୁ କଣ କଲୁ? ଯେଉଁ ଜୀବନରେ ବଞ୍ଚିବାର ସାହାରା, ତାକୁ ତୁ ଏ ଧରଣୀ ବକ୍ଷରେ ଶୁଆଇ ଦେଇଛୁ। ସେ ତ ଦେଖ ତୋର ଜନ୍ମ, ସେ ତ ଦେଖ ତୋ ପୁତ୍ର।
ପିତା।
ହତ ଜ୍ଞାନ ହୋଇ ବିଭୀଷଣ ଉପଗତ, କି କଲୁରେ କୁଳାଙ୍ଗାର, ନାଶିଲୁ ଜଗତ। ପ୍ରଭୁ ଶ୍ରୀ ରଘୁନନ୍ଦନ, କ୍ଷଣକରେ ବିନାଶିଲୁ ଧିକ ବୀର। ଧିକ ତୋର ପିତା ମାତା, ଧିକ ଜନମ ତୋର। କାହା ବୋଲେ ହତ ଜ୍ଞାନ ହୋଇଲୁ ପାମର, କିମ୍ପା ହେଲୁ ତୁ ବିଜୟୀ। ଶରଣ ପଶରେ ମୂର୍ଖ ପଦ୍ମ ପାଦ ଧରି। ଏ ଧନ, ଆଉ ଏ ଜୀବନରେ ବଞ୍ଚିକି ଲାଭ ଅଛି?
ତୁମେ ଏପରି କୁହ ନାହିଁ ପିତା।
ମତେ ତୁ ଏ ଧରଣୀ ବକ୍ଷରେ ଶୁଆଇ ଦିଏ ଧନ।
ପିତା।
ମୋ ଆତ୍ମା ଟିକେ ଶାନ୍ତି ପାଇବ।
ନାଇଁ ପିତା।
ହଁ, ମୋ ଆତ୍ମା ଶାନ୍ତି ପାଇବ।
ପିତା, ତୁମେ କାନ୍ଦ ନାହିଁ ପିତା। ମୁଁ ସଞ୍ଜୀବନୀ ବାଣରେ ଦେଉଛି ବଞ୍ଚାଇ ପ୍ରଭୁଙ୍କୁ ମୋହର। ପିତା, ଦେଉଛି ବଞ୍ଚାଇ ପ୍ରଭୁଙ୍କୁ ମୋହର।
ହଁ, ପୁତ୍ର, ବଞ୍ଚେଇ ଦିଅ ମୋ ପ୍ରଭୁକୁ, ବଞ୍ଚେଇ ଦିଅ ମୋ ପ୍ରଭୁକୁ।
ଜୟ ଶ୍ରୀରାମ। ଯେତେ ଯେତେ ଶର ମୁହିଁ କରିଲି ପ୍ରୟୋଗ, ନ ଶୁଣିଲା ହେ ନିଷ୍ଠୁର ଦାନବ। ଭୟ ଲାଗେ, ଭୟ ଲାଗେ ଦେଖି ତାର ରଣ। କି କରିବା ସଖା, କି କରିବା ନାହିଁ ପରିତ୍ରାଣ।
ହେ ପ୍ରଭୁ, ଅସ୍ତ୍ରେ ନ ମରିବ ବୀର, ବ୍ରହ୍ମାଶର ମାରି ତାକୁ କରନ୍ତୁ ନିର୍ବାଣ।
ତୃଣୀରରୁ ବ୍ରହ୍ମାଶର।
ତାହା ଶୁଣି ଆନନ୍ଦିତ, ତାହା ଶୁଣି ଆନନ୍ଦିତ ହୋଇଲା ତରଣୀ, ଯୋଗରେ ବସିଲା ରାମ ନାମ ହୃଦୟ ଯୋଡ଼ି। ଏହି କାଳେ ବ୍ରହ୍ମଶର ତା ପିଣ୍ଡରୁ ମୁଣ୍ଡ କାଟି କରି ସେଇ କ୍ଷଣି କଲା ଦୁଇ ଖଣ୍ଡ। ଶ୍ରୀରାମ ଆହେ ବିଭୀଷଣ, ଏ କି ତୁମ ବିଚାର, ଆଗେ ନ କହିଣ ମୋ ହସ୍ତେ ମରାଇ ପୁତ୍ର କହୁଛ ପଛର। ଆସିଥିଲେ କାହିଁ ତାହାକୁ ବୁଝାଇ ମୋର ପାଶେ ରଖିଥାନ୍ତି। ମୋ ପ୍ରିୟ ଭକତ ମାରିବା ପାଇଁ କୋଦଣ୍ଡ କି ଧରିଥାନ୍ତି। ନ କରିଣ ଶୋକ ମନୁ ଛାଡ଼ ଦୁଃଖ ଅଗ୍ନିରେ କରିବା ଦାହ। ସର୍ବଦା ତାଠାରେ ଋଣୀ ହେଲି ମୁହିଁ ରହିଥିବ ମୋର ସ୍ନେହ। ଆସ ସଖା, ମୋ ପ୍ରିୟ ଭକ୍ତ ତରଣୀ ସେନର ଶବଦାହ କରିବା।
ଏବେ ଚାଲନ୍ତୁ ପ୍ରଭୁ।